ବରେଣ୍ୟ ବିଶାରଦ କଦମ୍ବ ମୋର ଜ୍ଞାନୀ ବାପା ମାନେ ଲକ୍ଷ୍ୟ କରିବେ ଆଜ୍ଞା।
ହଁ ହଁ ହଁ। ଆଚ୍ଛା।
ତେଣୁ ଯେତେବେଳେ ସକାଳ ସମୟ ହୋଇଯାଇଛି,
ହୋଇଯାଇଛି,
ଇନ୍ଦ୍ରଙ୍କର ନିଦ୍ରା ଭଙ୍ଗ ହୋଇଯାଇଛି।
ହଁ ହଁ ହଁ।
ବାବୁରେ, ଇନ୍ଦ୍ର ରାଜା କ୍ରନ୍ଦନ କରିବାକୁ ଲାଗୁଛନ୍ତି।
କଣ ହେଇଛି? ଆଚ୍ଛା।
ନା ନାଇଁ, କିପରି?
କିପରି କିପରି?
କହିଲେ କାନ୍ଦୁଛନ୍ତି ବସି ବିରଜା ଅତି ଦୁଃଖିତ ଭରେ,
ହଁ ହଁ।
କଲେ ମନ ଜାନେ ହେଲେ ନାରଦ ଋଷି ହରି ଗୀତରେ।
ହରି ଭିତରେ ହେ, ହରି ଭିତରେ, ହରି ଭିତରେ, ହରି ଭିତରେ ହେ, ହରି ଭିତରେ, ହରି ଭିତରେ।
ଏବେ ମୁନିକି ଦେଖି ସଜନୀ ଶିର କରିଲେ ନତ ଏ ଶିର।
କରିଲେ ଲତା।
ଏବେ ସାଦରେ ଋଷି ସହ ଆଦରେ କଲେ ଆଶିଷ ଦତ୍ତ।
ଆଶିଷ ଗତରେ, ଆଶିଷ ଗତ, ଆଶିଷ ଗତ, ଆଦରେ କରିଲେ ଆଶିଷ ଗତ, ଆଶିଷ ଗତ।
ଯେତେବେଳେ
ଆଚ୍ଛା।
ଆପଣମାନଙ୍କର ଇନ୍ଦ୍ର ରାଜା କ୍ରନ୍ଦନ କରୁଛନ୍ତି, ସେଇ ସମୟରେ ନାରଦ ମହର୍ଷି ମନଯାନରେ ବସି ହରିନାମକୁ ଗାଇ ଗାଇ ପହଞ୍ଚି ଗଲେ ଇନ୍ଦ୍ର ରାଜାଙ୍କର ନିକଟରେ।
ହଁ ହଁ। ହଁ ହଁ ହଁ। ଆଚ୍ଛା। ହଁ ହଁ। ନିକଟରେ, ନିକଟରେ।
ନାରଦ ମହର୍ଷିଙ୍କୁ ଇନ୍ଦ୍ରଦେବ ଦେଖି ଆସନ ପାଦାସନ ଦେଇ ବାପା ନମସ୍କାରଟି ପୂଜା କରି
ହଁ ହଁ। ଆଚ୍ଛା। ହଁ।
ଯେତେବେଳେ ପୂଜା କରୁଛନ୍ତି, ସେଇ ସମୟରେ ନାରଦ ମହର୍ଷି କହୁଛନ୍ତି, ହେ ଇନ୍ଦ୍ର ରାଜା, କାହିଁକି ତୁମ ମନ ଦୁଃଖ ଅଛି?
ହଁ। ହେ ଇନ୍ଦ୍ର ରାଜା, କାହିଁକି କାହିଁକି?
ବାବୁରେ, ନା କଣ କହିଲେ?
ହଁ। କଣ କହିଲେ?
କହିଲେ ବୋଇଲେ କାହିଁକି ଧନରେ ବନ ବୋହାଉ ବସି ବୋହାଉ
ବସିରେ ମାନସ
ଏବେ ମନ ମୋର ମହା ମୁନ୍ୟ ହେ ଅଛି ଆନରେ ରୋଷି।
ଆନନ୍ଦେ ହସେ ଧନ
ଏବେ ଘନ ବରନ ବନମାଳୀ ପୁଣ୍ୟ ପବିତ୍ର ଲୀଳା ପବିତ୍ର
ମାନସ ପୁଣ୍ୟ ପବିତ୍ର
ଦେଖାଇ ଦିଅ ଦୟା କରି ଏବେ ବରଙ୍କ ଭୋଳା ବରଙ୍କ।
ମାନସ ବେଦ
ନାରଦ ମହର୍ଷିଙ୍କୁ ଆପଣମାନଙ୍କର ଇନ୍ଦ୍ର ରାଜା କହୁଛନ୍ତି, ହେ ନାରଦ ମହର୍ଷି, ଦୟା ପୂର୍ବକ
ହେ ନାରଦ ମହର୍ଷି, ହଁ।
ଘନ ବରଣ ବନମାଳୀ ସେହି ପ୍ରଭୁଙ୍କର ପବିତ୍ର ଲୀଳାକୁ ଟିକେ ଦର୍ଶନ କରିବା ପାଇଁ ମୋର ଇଚ୍ଛା ହେଉଛି।
ଆଚ୍ଛା। ହଁ ହଁ।
କାହିଁକି?
କାହିଁକି?
କହିଲା ସେଦିନ ଥରୁଟିଏ ପରୀକ୍ଷା କରିବା ପାଇଁ ଯାଇ ସେ ପ୍ରଭୁଙ୍କର ସେ ବାଲ୍ୟ ଲୀଳାକୁ ଦେଖିକରି ଆସିଛି।
ହଁ। ଆଚ୍ଛା। ଆଚ୍ଛା।
ନା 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 କଲେ କଣ?
ହଁ। କଣ କଲେ?
ଯେଉଁଦିନ ଗିରି ଗୋବର୍ଦ୍ଧନ ପୂଜା କରିଥିଲେ ଗୋପୀ ଗୋପାଳ ନିବନ୍ଧ, ଗୋପ ଗୋପାଙ୍ଗ ମାନେ ଗିରି ଗୋବର୍ଦ୍ଧନ ପୂଜା କରୁଥିବା ସମୟରେ ଇନ୍ଦ୍ରମନ ମଧ୍ୟରେ ଗର୍ବ ରଖି ନା କଲା କଣ?
ଆଚ୍ଛା। ହଁ। ହେଲା କଣ? ହଁ। କଣ କଲା?
ଶପଥ ଦିନ ବାପା ଅନ୍ଧାର କରିଦେଲା।
କରିଦେଲା।
ନା କଲା କଣ?
ହଁ।
ଚାରି ଜଣ ମେଘକୁ ବାପା ଏକଦୟ କରିଦେଲା, ସମନ୍ୱୟ କରିଦେଲା।
ହଁ। ଆଚ୍ଛା। ହଁ ହଁ।
ନା ନାଇଁ?
ହଁ।
ତେଣୁ କଲା କଣ?
କଣ କଲା?
କଲା ଇନ୍ଦ୍ର ଶପଥ ଦିନ ବୃଷ୍ଟି କଲା।
ହଁ ହଁ।
ଗୋପେ ବଜ୍ର ବରସ ଥରିଲା, ଗୋପେ
ଗୋଟି ବଜ ବରସେ ନ ଥରିଲା, ଗୋଟି ବଜ ବରସେ ନ ଥରିଲା।
ଏ ଗୋପପୁରରେ ବାପା ବଜ୍ର ପଥର ସହିତ ସବୁ ଭରସା ହେଲା।
ହଁ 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 ହଁ।
ବାବୁରେ, ଏ ସମୟରେ ପ୍ରଭୁ କଲେ କଣ?
କଣ କଲେ ପ୍ରଭୁ?
ଅଙ୍ଗୁଷ୍ଠିରେ ଧରି ଗିରି ଗୋବର୍ଦ୍ଧନ ପର୍ବତକୁ
ହଁ ହଁ
ହଁ।
ଗୋପୀ ଗୋପାଙ୍ଗନା ମାନଙ୍କୁ ରକ୍ଷା କରିଥିଲେ।
ହଁ ହଁ ହଁ
ଆଚ୍ଛା।
ବାବୁରେ, ସେଇ ଗୋଟିଏ ଲୀଳାକୁ ଦେଖିକରି ଆପଣମାନଙ୍କର ଇନ୍ଦ୍ରଦେବ ଦର୍ଶନ କରି ଯାଇଛନ୍ତି।
ହଁ। ଆଚ୍ଛା। ହଁ ହଁ।
ଆଚ୍ଛା ଆଚ୍ଛା।
କହିଲେ ପୁନର୍ବାର ପ୍ରଭୁଙ୍କର ଆଉ ଦୁଇଟି ରୂପ ଥିବ,
ହଁ। ଆଚ୍ଛା।
କିପରି କିପରି?
ତେବେ ତାକୁ ମୁଁ ଦର୍ଶନ କରିବା ପାଇଁ ଚାହୁଁଛି।
ହଁ ହଁ।
ହଁ ହଁ।
ନା କଣ?
କଣ?
ବାତ୍ସଲ୍ୟ ଏବଂ ଐଶ୍ୱର୍ଯ୍ୟ ଏବଂ ମାଧୁର୍ଯ୍ୟ ଲୀଳାକୁ ଦର୍ଶନ କରିବି।
ମାଧୁର୍ଯ୍ୟ। ଆଚ୍ଛା।
ଆଚ୍ଛା।
ଯେତେବେଳେ ଇନ୍ଦ୍ର ଏକଥା କହିଦେଇଛନ୍ତି ନାରଦ ମହର୍ଷିଙ୍କୁ, ଏ ମୋର ପଣ୍ଡିତ ବିଦ୍ୱାନ କଦମ୍ବ, ଏଇ ସମୟରେ ନାରଦ ମହର୍ଷି କହୁଛନ୍ତି କଣ?
ହଁ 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 ହଁ। କଣ କହିଲେ?
କଣ କହିଲେ କେଜାଣି ମା?
କହିଲେ ବାବୁରେ, ହେଁ,
ହଁ
ହଁ।
କହିଲେ ଭଣିଲେ ନାରଦ, ବୋଇଲେ ବାବୁ ହେଲୁ କି ଭ୍ରମ,
ହଁ ହଁ। ହେଇ।
ଇଏ ବୁଢା ଶୁକ ପଢେ କେଉଁଠି ହରେ କୃଷ୍ଣ ଶ୍ରୀରାମ।
କୃଷ୍ଣ ଶ୍ରୀରାମ ରେ, କୃଷ୍ଣ ଶ୍ରୀରାମ, କୃଷ୍ଣ ଶ୍ରୀରାମ, କୃଷ୍ଣ ଶ୍ରୀରାମ ରେ, କୃଷ୍ଣ ଶ୍ରୀରାମ, କୃଷ୍ଣ ଶ୍ରୀରାମ।
ତେବେ ଆକାଶ କଇଁଆ ଚିଲିକା ମେହନ ଇଏ ସଂଯୋଗ ପରି ହେମିନା।
ସଂଯୋଗ
କେବେ ରଦ ନଥିବ ମା ଧବର ଶିଶୁ ହେବ କିପରି?
ହେବ କିପରି ରେ, ହେବ କିପରି, ହେବ କିପରି, ହେବ କିପରି ରେ, ହେବ କିପରି, ହେବ କିପରି।
ବାବୁରେ,
ହଁ ହଁ।
ସେଇ ସମୟରେ
ହଁ।
ଆଚ୍ଛା।
ନାରଦ ମହର୍ଷି କହିଲେ,
କଣ କହିଲେ?
କଣ?
ହେ ଇନ୍ଦ୍ରଦେବ, କହିଲେ ଏବେ ତ କୃଷ୍ଣର ଦାନ୍ତ ନଥିବ,
ହଁ। ନାଇଁ ନାଇଁ ନାଇଁ।
ହଁ।
ଏବେ ସେ ବୃଦ୍ଧ ଅବସ୍ଥା ଧାରଣ କରିସାରିବ,
ଆଚ୍ଛା।
ଆଚ୍ଛା।
ହେଲେ ତୁମେ ସେ ବାଳକ ରୂପକୁ ଦର୍ଶନ କରିବ ବା କିପରି?
କିପରି କିପରି?
ହଁ।
ନା ନା, ତାହା କେବେ ସମ୍ଭବ ହୋଇପାରିବ ନାହିଁ।
ନାଇଁ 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 ନାଇଁ।
ନାଇଁ, ହେଇପାରିବନି, ହେଇପାରିବନି।
ହେ ମୋର ବରେଣ୍ୟ ବିଶାରଦ କଦମ୍ବ,
ହଁ।
ଆଚ୍ଛା।
ଯେତେବେଳେ ନାରଦ ମହର୍ଷି ଏକଥା କହିଦେଲେ,
ହଁ ହଁ।
ଆପଣମାନଙ୍କର ବାସବ କହୁଛନ୍ତି, ହେ ନାରଦ ମହର୍ଷି,
ହେ ନାରଦ ମହର୍ଷି,
ଆଚ୍ଛା।
କହିଲେ ଆପଣ ଯଦି ସେ ତିନୋଟି ରୂପକୁ ଦର୍ଶନ କରିପାରିବେ ନାହିଁ, ତେବେ ଏଇ ଅମରାପୁରୀ, ଏ କୁବେର ଭଣ୍ଡାର ମୋର ଥାଇକି ଲାଭ କଣ?
ନାହିଁ। ଆଚ୍ଛା। ହଁ। ଲାଭ କଣ ଅଛି?
ଆଚ୍ଛା।
ଲାଭ କଣ ଅଛି?
ହଁ, ଆପଣମାନଙ୍କର ଇନ୍ଦ୍ରଦେବ କହୁଛନ୍ତି କଣ?
ହଁ। କଣ କହିଲେ ଧୀରେ?
କହିଲେ ଦେବ ନ ଭାଙ୍ଗ ମୋ ଆସ, ଦେବ
ଦେବ ନ ଭାଙ୍ଗ ମୋ ପାଶ,
ନ ଭାଙ୍ଗ ମୋ ଆସ,
ଦେବନ ଭାଙ୍ଗ
ନୋହିଲେ ସିନ୍ଧୁ ଜଳରେ ଦେବ ମୋ ଝାସ।
ଦେବନ ଭାଙ୍ଗ
ମୋ ଆଶ,
ହ୍ୟାଲୋ।
ହ୍ୟାଲୋ, ଏକ ବିଶେଷ ଘୋଷଣା।